ସନାତନ ଧର୍ମରେ ଭଗବାନ ଗଣେଶଙ୍କୁ ପ୍ରଥମ ପୂଜନୀୟ ମାନନ୍ତି। କୌଣସି ବି ଶୁଭ କାର୍ଯ୍ୟ, ବିବାହ, ଗୃହପ୍ରବେଶ ଏବଂ ଭୂମି ପୂଜା ହେବା ଆଗରୁ ଗଣେଶଙ୍କୁ ବିଧିବିଧାନର ସହ ପୂଜା କରନ୍ତି ସମସ୍ତେ। ଶାସ୍ତ୍ରମତେ ସବୁ ମାସର ଚତୁର୍ଥୀ ଦିନ ଗଣେଶ ପୂଜାର ବିଧାନ ରହିଛି।
ଶ୍ରୀ ଗଣେଶ କି ଜୟ।
କିନ୍ତୁ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ସମଗ୍ର ଦେଶରେ ଧୁମଧାମର ସହ ଗଣେଶ ପୂଜା ମନାଯାଏ। ସମସ୍ତଙ୍କ ଘରେ ଗଣେଶଙ୍କ ବିଗ୍ରହର ସ୍ଥାପନା କରାଯାଏ।
ଗଣେଶ କି ଜୟ।
ସ୍ଥାପନା ପରେ 16 ପ୍ରକାରର ଉପଚାରରେ ଗଣେଶଙ୍କର ପୂଜା କରାଯାଏ।
ମାତା କି ଜୟ।
ବର୍ତ୍ତମାନ ଆସନ୍ତୁ ଜାଣିବା ଗଣେଶଙ୍କ ପୂଜାରେ କେଉଁ ସବୁ ସାମଗ୍ରୀର ଆବଶ୍ୟକତା ହୁଏ ସେସବୁ ବିଷୟରେ। ପ୍ରଥମେ ପୂଜା ସାମଗ୍ରୀ। ଗଣେଶଙ୍କ ବିଗ୍ରହ ସ୍ଥାପନା ପୂର୍ବରୁ ପୂଜାର ସବୁ ସାମଗ୍ରୀ ଏକତ୍ର କରି ନିଅନ୍ତୁ। ପୂଜାର ଆସ୍ଥାନ, ନାଲି କପଡ଼ା, ଗଣେଶଙ୍କ ବିଗ୍ରହ, ପାଣିର କଳସ, ପଞ୍ଚାମୃତ, ଅକ୍ଷତ, ପଇତା, ଗଙ୍ଗାଜଳ, ଗୁଆ, ଗୁଜୁରାତି, ନଡ଼ିଆ, ଘିଅ, କର୍ପୂର, ମୋଦକ, ଲଡ଼ୁ ଆଦି ଏକତ୍ର କରି ରଖନ୍ତୁ। ଦ୍ୱିତୀୟରେ ଏପରି କରନ୍ତୁ ଗଣେଶଙ୍କ ମୂର୍ତ୍ତିର ସ୍ଥାପନା। ସକାଳେ ଉଠି ସ୍ନାନାଦି ନିତ୍ୟକର୍ମ ସାରି ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସଠିକ୍ ଦିଗ ଚୟନ କରି ଏହାପରେ ଆସ୍ଥାନ ସ୍ଥାପନା କରନ୍ତୁ। ଭଗବାନ ଗଣେଶଙ୍କ ସ୍ଥାପନା ପୂର୍ବରୁ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ ସ୍ନାନ ସମ୍ପନ୍ନ କରି ତାଙ୍କୁ ଆସ୍ଥାନରେ ବିଜେ କରାନ୍ତୁ। ମନେ ରଖନ୍ତୁ, ବିଗ୍ରହଙ୍କୁ ସ୍ଥାପନା କରିବା ଆଗରୁ ଆସ୍ଥାନ ଉପରେ ନାଲି ରଙ୍ଗର କପଡ଼ା ପକାଇ ପ୍ରତିମାକୁ ସ୍ଥାପିତ କରିବେ। ବୁଦ୍ଧିସିଦ୍ଧିଙ୍କ ନାମରେ ପ୍ରତିମାଙ୍କ ଦୁଇ ପାର୍ଶ୍ୱରେ ଗୋଟେ ଗୋଟେ ଗୁଆ ବି ସ୍ଥାପନା କରନ୍ତୁ। ତୃତୀୟରେ ପୂଜାବିଧି। ସ୍ଥାପନା ପରେ ଗଣେଶଙ୍କୁ ସିନ୍ଦୁର ଲଗାନ୍ତୁ। ଏହାପରେ ପଇତା, ଲାଲ ରଙ୍ଗର ପୁଷ୍ପ, ଦୁବ, ମୋଦକ, ନଡ଼ିଆ ଆଦି ସାମଗ୍ରୀ ଭଗବାନଙ୍କୁ ଅର୍ପଣ କରନ୍ତୁ। ଚତୁର୍ଥରେ ଗଣେଶଙ୍କର ମନ୍ତ୍ର। ସବୁ ସାମଗ୍ରୀ ଚଢ଼େଇବା ପରେ ଧୂପ, ଦୀପ, ଝୁଣା ଆଦି ଦେଇ ଆରତି କରନ୍ତୁ। ଆଉ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବଂ ପଞ୍ଚମରେ ଭଗବାନଙ୍କର ଭୋଗ।
ପ୍ରଭୁ ଗଣପତି ଗଣନାୟକ।
ଗଣେଶ ଚତୁର୍ଥୀରୁ ନେଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯେତେବେଳ ଯାଏଁ ଭଗବାନ ଗଣେଶ ଘରେ ରୁହନ୍ତି, ସେତେଦିନ ଯାଏଁ ତାଙ୍କର ଧ୍ୟାନ ପରିବାରର ସଦସ୍ୟଙ୍କ ଭଳି ରଖିବା ଉଚିତ।
ମୂଷିକ ବାହନ ବିଘ୍ନ।
ଗଣେଶଙ୍କୁ ତିନିଥର ଭୋଗ ଲଗେଇବା ଅନିବାର୍ଯ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏ ବର୍ଷ ଗଣେଶଙ୍କର ପ୍ରତିମା ନିଜ ଘରକୁ ଆଣିବା ପାଇଁ ଯାଉଛନ୍ତି, ତେବେ ଏହିସବୁ ନିୟମ ଅନୁସାରେ ନିଶ୍ଚିତ ଗଣେଶଙ୍କର ପୂଜା କରନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।
ଗଣନାୟକ ଗିରିଜା ସୁତ ବରଦାୟକ।